ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2026 ମସିହା ଇଂରାଜୀ ନବବର୍ଷ କେମିତି କଟିବ ବୃଷ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି, ମଙ୍ଗଳ, ବୁଧ, ଶୁକ୍ର ରହୁଛନ୍ତି। ବୃଷ ରାଶିରେ ଚନ୍ଦ୍ର, ମିଥୁନ ରାଶିରେ ଦେବଗୁରୁ ବୃହସ୍ପତି, ମୀନ ରାଶିରେ ଶନି, କୁମ୍ଭ ରାଶିରେ ରାହୁ, ସିଂହ ରାଶିରେ କେତୁ ଥିବା ସମୟରେ ବର୍ଷ ଚକ୍ର ଆରମ୍ଭ ହେଉଛି। ଗୁରୁ 2026 ମସିହା ଜୁନ ମାସ 2 ତାରିଖରେ କର୍କଟ ରାଶିକୁ ଗମନ କରିବେ। ଅକ୍ଟୋବର 31 ତାରିଖରେ ସିଂହ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଗ୍ରହରାଜ ଶନିଶ୍ଚର ମୀନ ରାଶିରେ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ରାହୁ ଡିସେମ୍ବର ମାସ 5 ତାରିଖରେ ମକର ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। କେତୁ ଡିସେମ୍ବର ମାସ 5 ତାରିଖରେ କର୍କଟ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ନୂଆ ବର୍ଷ ନୂଆ ନୂଆ ଯୋଜନା, ନୂଆ ନୂଆ ସ୍ୱପ୍ନ ଦେଖିବାର ସୁଯୋଗ ଦେଇଥାଏ। ଯେମିତିକି ଶିକ୍ଷା କ୍ଷେତ୍ରରେ କ'ଣ ହେବ, ସ୍ୱାସ୍ଥ୍ୟ କେମିତି ରହିବ, କ୍ୟାରିୟର କେମିତି ଗଢ଼ିବେ, ବ୍ୟବସାୟ ବାଣିଜ୍ୟ କେମିତି ଚାଲିବ, ପାରିବାରିକ ବୈବାହିକ ଜୀବନ କେମିତି ବିତିବ, ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରିଥାଏ। ନୂଆ ଯୋଜନା, ନୂଆ ସ୍ୱପ୍ନକୁ 2026 ମସିହା କେତେ ଦୂର ସାକାର କରୁଛି, ଆସନ୍ତୁ ପ୍ରଥମେ ଜାଣିବା ବୃଷ ରାଶି ଜାତକର ରାଶିଫଳ ଅନୁସାରେ କ'ଣ ରହିଛି ଶୁଭାଶୁଭ ଫଳ। ବୃଷ ରାଶି ଜାତ ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ 2026 ମସିହାରେ କ୍ୟାରିୟରରେ କିଛି ପରିବର୍ତ୍ତନ ହୋଇପାରେ। ସମୟକୁ ସତ୍ ଉପଯୋଗ କରିବାକୁ ଆପ୍ରାଣ ଚେଷ୍ଟା କରିବା ଉଚିତ। ପରାକ୍ରମ, ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତା ଦୀର୍ଘସ୍ଥାୟୀ ହେବ, ବହୁବିଧ ଲାଭ ମଧ୍ୟ ମିଳିବ। ହଠାତ୍ ବଡ଼ ଧରଣର ବା ମୋଟା ଟଙ୍କା ଲାଭ ହେବାର ବହୁତ ସମ୍ଭାବନା ଅଛି ଏବଂ ବେଳେବେଳେ ଷ୍ଟକ୍ ମାର୍କେଟରୁ ବଡ଼ ଧରଣର ଆୟର ବିକଳ୍ପ ଉତ୍ସ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆପଣ ଆଚମ୍ବିତ ହେଇଯିବେ। ପୁରୁଣା ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ବିଦେଶ ଯାତ୍ରା ଫଳରେ ବିଶେଷ ଲାଭବାନ ହେବେ। ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବାର ସୁଯୋଗ ପାଇବେ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ କୃତକାର୍ଯ୍ୟ ହେବେ। ଏହି ବର୍ଷ ପରିବାରରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ବୈବାହିକ ଜୀବନ ସୁଖମୟ ହେବାର ଅନୁଭବ କରିପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇବେ। ଗୃହର ସମସ୍ତ ସଦସ୍ୟଙ୍କ ମନ ଆନନ୍ଦିତ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଲାଗିଥିବା ବିବାଦର ସମାଧାନ ହେଇଯିବ। ପରିବାରରେ ସୁଖ ଶାନ୍ତି ଦେଖାଦେବ। ପ୍ରେମ ସମ୍ପର୍କରେ ସକାରାତ୍ମକ ଭାବନା ସୃଷ୍ଟି ହେବ। ପ୍ରେମିକ ପ୍ରେମିକାମାନେ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ପାଇବେ। ନୂତନ ପ୍ରେମ ସମ୍ପର୍କ ବିଷୟରେ ଟିକେ ଯତ୍ନବାନ ହେବା ଉଚିତ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। ଶିକ୍ଷା କ୍ଷେତ୍ରରେ ମନୋବାଞ୍ଛିତ ସ୍ଥାନରେ ପଢ଼ିବାର ସୁଯୋଗ ପାଇବେ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିବାର ଆଶାୟୀ ଥିବା ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ମାନ ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତି ହେବା, ଶୁଭ ସମ୍ବାଦ ପାଇ ମାନସିକ ଦୁଶ୍ଚିନ୍ତା ଦୂର ହେଇ ଯଶମାନ ବୃଦ୍ଧି ହେବ। ସହନଶୀଳତା ଯୋଗେ ପ୍ରଶଂସା ମିଳିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ବା ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେମା, ଗୁରୁଙ୍କୁ ପ୍ରଣାମ କରନ୍ତୁ। କୁଆପାରାଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ମୟୂର ଚନ୍ଦ୍ରିକାଟିଏ ସର୍ବଦା ପାଖରେ ରଖନ୍ତୁ। ହଳଦିଆ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ପ୍ରତ୍ୟେକ ଦିନ ପାଣିରେ କିଛି ଫିଟିକିରି ପକେଇ ଘରକୁ ପୋଛନ୍ତୁ ଏବଂ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯାହା ଅସୁବିଧା ଥାଉ ନା କାହିଁକି ପ୍ରତିକାର କଲେ ନିଶ୍ଚୟ ସମସ୍ତ ପ୍ରକାର ଅସୁବିଧା ନିଶ୍ଚୟ ସୁବିଧାରେ ପରିଣତ ହେବ। ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହୋଇ ଶାନ୍ତିରେ କାଳାତିପାତ କରିପାରିବେ। ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।